ବ୍ଲେଡ଼ଟା ଦରକାର ହେଉଛି। ବ୍ଲେଡ଼ଟା ଆଣୁଛି। ଆସିଛି। ତିନିଟା ଅର୍ଡ଼ର କରିଥିଲ। ବଢ଼ିଆ ହେଇଛି, ବଡ଼ ବଡ଼ ଗୁଡ଼ାକ। ଏ କେତେ ହେଇଥିଲା? ଫ୍ଲିପକାର୍ଟ ଅର୍ଡ଼ର କରିଥିଲ ନା? ତିନିଟା ଆସିଛି। ଆଉ ଏଇଟାରେ କ'ଣ ଅଛି? ଏଇଟା ବି କାଢ଼ିବି। ମାନେ ତମେ ଏମିତି କ'ଣ କ'ଣ ଅର୍ଡ଼ର କରିଦେଉଛ, ମୁଁ ଜାଣିପାରୁନି। ହେଲା, ଦେଖିବା। ଦଶହରା ପୂର୍ବରୁ ଅର୍ଡ଼ର ହେଇଥିଲା, ମାନେ ଏପର୍ଯ୍ୟନ୍ତ ଆସିନଥିଲା। କ'ଣ ପାଇଁ ଆସିନଥିଲା? ଏତେ ଦିନ ପରେ ଆସିଲା କ'ଣ ପାଇଁ? ସମସ୍ତଙ୍କର ମାନେ ପୂଜା ନା, ମାଆଙ୍କର ପୂଜା, ସମସ୍ତଙ୍କର ପୂଜା। ଏଇଟା ଗୋଟେ ନ୍ୟୁ ଜିନିଷ କ'ଣ ମୁଁ ଦେଖିଲି। ଏଇଟା କ'ଣ? ଏଇଟା ଗୋଟେ କ'ଣ କ୍ୟାମେରାର କ'ଣ ମେସିନ୍ଟା ନା କ'ଣ, ମୁଁ ଜାଣିନି।
No, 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 no.
ଏଇ ଜିନିଷଟା ଅର୍ଡ଼ର କରିଥିଲ। ଏଇଟା କ'ଣ, CCTV camera ନା କ'ଣ? ବଢ଼ିଆ। ଏଇଟା ଦେଖନ୍ତୁ, ଗୋଟେ ନ୍ୟୁ ଜିନିଷ ଆସିଛି ଆଉ ମୋ ହବି ମୋତେ ନ ଜଣେଇକି ଆଣିଦେଇଛନ୍ତି ମୋ ପାଇଁ। ଏଇଟା କୋଉଠି କୋଉଠି ଲାଗୁଛି, ସେଟିଂ କରିବା ଏଇଭଳିଆ ବୋଧେ। ଏଇଟା କ'ଣ, ଭିଡ଼ିଓ ଚାଲୁ କଲେ ଏମିତି ଏଇଟା ବୁଲିବ ନା କ'ଣ? ଏଇଭଳିଆ ସିଷ୍ଟମ୍ ଅଛି। ଆଉ ଏଇଟା ଏଇଠି ରଖାହବ, ଏଇ ଟାଇପ୍ର ରଖାହବ ନା? ମୋବାଇଲଟା ରହିଲା। ଏଇଟା କ'ଣ? ଏଇଟା କ'ଣ ରିମୋଟ୍? ଏଇଟା ବୋଧେ ରିମୋଟଟା। ଏଇଭଳିଆ ଚିପିଦେନି ସେ ବୁଲିବ ଏଇ ଟାଇପ୍ର। ବାସ୍, ବଢ଼ିଆ ସିଷ୍ଟମ୍ ଅଛି। ଏଇଠି ଦେଖନ୍ତୁ, ଦଶହରା ପାଇଁ କ'ଣ କ'ଣ ସବୁ ଅର୍ଡ଼ର ହେଇଥିଲା, ମାନେ ଆସିନଥିଲା, ଏବେ ଆସିଛି। ଆମେ ଗାଁରୁ ଆସିଲା ବେଳକୁ ଏବେ ଆସିଛି, ଆଜି ଆସିଛି। ଆଉ ଏଠି ଦେଖନ୍ତୁ, ଫେସ୍ ୱାଶ୍ ଅର୍ଡ଼ର କରାହେଇଥିଲା। ମୁଁ ଏଇ ଫେସ୍ ୱାଶ୍ଟା ଆମେ ସବୁବେଳେ ଲଗାଉଛୁ। ହେଲାଣି 8-10 ବର୍ଷ, ମାନେ ମୁଁ ଏଇଟା ହିଁ ଲଗାଉଛି। କ୍ଲିନ୍ ଆଣ୍ଡ କ୍ଲିୟର୍ ଫେସ୍ ୱାଶ୍ଟା ମୋତେ ବହୁତ ଭଲ ଲାଗେ, ମୋ ମାନେ ସ୍କିନ୍କୁ ବି ସୁଟ୍ କରୁଛି। ଆଉ ମୋର ଏଇଟା ହିଁ ଲଗାଉଛି ମୁଁ, ଆଉ କେଉଁ ଜିନିଷ ବି। ଆଉ ଶସ୍ତା, ସୁନ୍ଦର, ମଜବୁତ ମଧ୍ୟ, ମାନେ ରେଟ୍ ମଧ୍ୟ ଆର କମ୍। ମୁଁ ଏଇଟା ସବୁବେଳେ ଲଗାଉଛି। ଆଉ ଅର୍ଡ଼ର କରାହେଇଥିଲା, ଦଶହରା ପୂର୍ବରୁ ଅର୍ଡ଼ର କରାହେଇଥିଲା, ଏବେ ଆସିଛି। ଆଉ ଏସବୁ କେଉଁଦିନ କେଉଁଦିନ ମୋ ହବି ମାନେ ଅର୍ଡ଼ର କରିଦେଇଛନ୍ତି, ମୁଁ ଜାଣିନଥିଲି। ଆଜି ସରପ୍ରାଇଜ୍ ଟାଇପ୍, ମାନେ ସରପ୍ରାଇଜ୍ ବି ଲାଗିଲା, ସରପ୍ରାଇଜ୍ ଭଳିଆ ବି ହେଲା। ଆଉ ଏସବୁ ଆଣିଦେଇଛନ୍ତି ମୋ ପାଇଁ। ଆଉ ବ୍ଲୁଟୁଥ୍ କନେକ୍ସନ୍ କରିକି ତାକୁ କ୍ୟାମେରାକୁ ଯାଇକି ଫଟୋ ସୁଟ୍ କରିପାରିବେ। ଆସିଲା ପରେ ଦେଖନ୍ତୁ, ଏଇଟା ହେଉଛି ମୋବାଇଲ। ଅତି ସହଜରେ ଆପଣମାନେ ଭିଡ଼ିଓ ବି କରିପାରିବେ। ଆଉ ମୁଁ ବି ଭିଡ଼ିଓ କରିବା ପାଇଁ ଆଣିଛି। ଆଉ ଏଠି ଦେଖନ୍ତୁ, ଆ ନାଁ ହେଉଛି ଫ୍ଲେକ୍ସିବୁଲ୍ ଟ୍ରାଇପଡ଼୍। ଆଉ ଏଇଟା ବହୁତ ସୁବିଧାରେ ମାନେ ଭିଡ଼ିଓ କରି ହେଉଛି। ମୁଁ ବି ଏବେ ଟ୍ରାଏ କରିକି ଦେଖୁଥିଲି, ମାନେ କେଉଁ ପ୍ରକାର ହେଉଛି। ଆଉ ଦେଖନ୍ତୁ, ଏଇଟା ତାର ରିମୋଟ୍ କଣ୍ଟ୍ରୋଲ।
ଏଇଟାରେ ଦେଖନ୍ତୁ, ଏଇ ସାନ କ୍ୟାମେରାଟା ହେଉଛି ଆପଣମାନେ ଫଟୋ ପାଇଁ ଉଠାଇ ପାରିବେ, ଆଉ ଏଇଟା ହେଉଛି ଭିଡ଼ିଓ ପାଇଁ। ଆଉ ଏଠି ଦେଖନ୍ତୁ, ଆମେ ଆମ କ୍ୟାମେରାକୁ ଅନ୍ କରିଦେଇଛୁ। ଅନ୍ କଲା ପରେ ଆମେ ଫଟୋକୁ ଆସିଛୁ। ଆମେ ଫଟୋ ଗୋଟେ ଉଠେଇ ନେବା। ଦେଖନ୍ତୁ, ଫଟୋ ଉଠିଗଲା। ଆଉ ଯଦି ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓରେ ଆମେ କ୍ଲିକ୍ କରିଦେବା। ଭିଡ଼ିଓରେ କ୍ଲିକ୍ କଲା ପରେ ଯେଉଁ ବଡ଼ କ୍ୟାମେରାଟା ଦେଖୁଛନ୍ତି, ବଡ଼ କ୍ୟାମେରାରେ କ୍ଲିକ୍ କଲେ ଭିଡ଼ିଓ ଚାଲିଲା। ଦେଖନ୍ତୁ, ଭିଡ଼ିଓ ଚାଲିଛି। ଆଉ ଯଦି ବନ୍ଦ କରିବାର ଅଛି, ତ ଏଠି ଆଉ ଥରେ କ୍ଲିକ୍ କରିଦେବା, ବନ୍ଦ ହେଇଗଲା। ଦେଖନ୍ତୁ, ଆଉ ବହୁତ ସୁବିଧା ଲାଗୁଛି, ବହୁତ ମାନେ ଅତି ସହଜରେ ବି ହେଇପାରୁଛି, ମାନେ ଭିଡ଼ିଓ ହେଇପାରୁଛି। ଆଉ ଯଦି ଚାହିଁବେ, ଏଟାକୁ ବି ମାନେ ଫୋଲ୍ଡ କରିକି ଫୋଲ୍ଡ କରିହେବ। ଫୋଲ୍ଡ କରିକି ଆପଣମାନେ ଯୁଆଡ଼େ ଯିବେ, କ୍ୟାମେରା ଧରିକି ବି ମାନେ ମୁଠେଇକି ଧରିକି ହେବ ଏଟାକୁ ଫୋଲ୍ଡ କରିକି। ଆଉ ଯଦି ମାନେ ଆପଣମାନଙ୍କ ପାଖରେ କେହି ନାହାନ୍ତି, କିଛି କୁଆଡ଼େ ଯାଉଛନ୍ତି ବୁଲିବାକୁ, ଏଟାକୁ ସାଙ୍ଗରେ ଧରିକି ନେଇଯିବେ। ଆଉ ଗଛରେ ବି ୟାକୁ ବାନ୍ଧିକି, ମାନେ ବାନ୍ଧିବା ତାର ମାନେ ଦଉଡ଼ି ଦରକାର ହେବନି ନା, ତାକୁ ଏଟା ମୋଡ଼ି ଦେଲେ ସେ ଡାଳରେ କି କେଉଁଥିରେ ମାନେ ତାର ହ୍ୟାଣ୍ଡେଲ୍ ଗୁଡ଼ାକୁ ମୋଡ଼ି ଦେଇକି ରଖିଦେଲେ ଆରାମସେ ରହିଯାଉଛି। ବହୁତ ଭଲ ଲାଗୁଛି। ଆଉ ଏଠି ମୁଁ କିଛି ଫେସୱାଶ୍ ବି ଅର୍ଡ଼ର କରିଛି। ଫେସୱାଶ୍
ଖସି ପଡ଼ିବ କିଛି।
ଆମେ ଯାଇକି ମାନେ ଯଦି ବାଇକ୍ରେ ବି ଯାଉଛନ୍ତି, ବାଇକ୍ର ହ୍ୟାଣ୍ଡେଲରେ ବି ବାନ୍ଧି ଦେଇପାରିବେ, ଯେଉଁଟାକି ଦଉଡ଼ି ସାହାଯ୍ୟରେ ନୁହଁ, ତାର ଯେଉଁ ମାନେ ତିନିଟା ଗୋଡ଼ ଅଛି, ସେଗୁଡ଼ାକୁ ମୋଡ଼ିଦେଲେ ଆରାମସେ ବାଇକ୍ରେ ବି ରହିଯିବ ଆଉ ମୋବାଇଲ ଧରିବା ପାଇଁ ପଡ଼ିବନି। ସେଇଥିପାଇଁ ତାକୁ ଫ୍ଲେକ୍ସିବଲ୍ ଲେଖା ହେଇଛି ବୋଧେ। ଆଉ